7540 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। OSSC ଦ୍ବାରା ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିସହିତ ଲିଖିତ ପରୀକ୍ଷା ଓ ଇଣ୍ଟରଭ୍ୟୁ ଦ୍ବାରା ନିଯୁକ୍ତି କରାଯିବ ଏବଂ ଲିଖିତ ପରୀକ୍ଷା ଉଭୟ ଓଡ଼ିଆ ଓ ଇଂରାଜୀରେ ହେବ। ଡିସେମ୍ବର 11ରୁ ଜାନୁଆରୀ 9 ମଧ୍ୟରେ କରିବେ ଆବେଦନ। ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଡିସେମ୍ବର 11ରୁ ଜାନୁଆରୀ 9 ମଧ୍ୟରେ ଆବେଦନ କରିହେବ। ଏଥିସହିତ 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଅନେକ ଆଶାୟୀଙ୍କ ଭିତରେ ଗୋଟେ ଖୁସି ଆଣିଥିବ।
ନିହାତି ଭାବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ତାଙ୍କ ପାଇଁ 7540ଟି ପଦବୀ ସୃଷ୍ଟି କରାଯାଇଛି, ଯେଉଁଥିରେ କି ଆର୍ଟ୍ସ ପାଇଁ 1970, ବିଜ୍ଞାନ ଯେଉଁଟା PCM, physics, chemistry, mathematics, ତା ପାଇଁ 1419, ସାଇନ୍ସ ଯେଉଁଟା CBZ, chemistry, biology, chemistry, botany, zoology, ତା ପାଇଁ 1205, ହିନ୍ଦୀ ଟିଚର ପାଇଁ 1352, ସାଂସ୍କ୍ରିଟ 723, ଫିଜିକାଲ ଏଜୁକେସନ୍ 841, ଉର୍ଦ୍ଦୁ ପାଇଁ 24, ତେଲୁଗୁ ପାଇଁ 6। এই ସିଲେକ୍ସନ୍ ପ୍ରୋସିଜିଅର ଯେଉଁଟା ହେବ, ସେଇଟା ଉଭୟ ରିଟେନ୍ ବା ପ୍ରିଲିମିନାରୀ ହେବ ଆଉ ରିଟେନ୍ ହେବ। ପ୍ରିଲିମିନାରୀକୁ ଫେବୃଆରୀ 3 23 ତାରିଖ ସୁଦ୍ଧା କରିବାର ବା ଫେବୃଆରୀ 23ରେ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଅନଲାଇନ୍ ଆପ୍ଲିକେସନ୍ 11 ଡିସେମ୍ବର 2022ରୁ 9 ଜାନୁଆରୀ 2023 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଆଉ ଯାହା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଜି ବାହାରିଥିବା ବିଜ୍ଞପ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବେ ସିଲାବସ୍ ବାହାରିଛି ଯେ ପରୀକ୍ଷା କ'ଣ କ'ଣ କରାଯିବ। ଆଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାର୍ଥୀମାନଙ୍କ ସହିତ ଯେଉଁ ମାର୍କ ସେମାନେ ପ୍ରିଲିମ୍ ଆଉ ମେନ୍ରେ ପାଇଛନ୍ତି, ତାହା ମଧ୍ୟ ସେୟାର କରିବେ। ତେଣୁ ବଡ଼ କଥା ହେଉଛି ଯେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଉଭୟ ଓଡ଼ିଆ ଆଉ ଇଂଲିଶ ଏଇ ଦୁଇଟି ମୋଡ଼ରେ ପରୀକ୍ଷା ଦିଆଯାଇପାରିବ। କେବଳ ଲାଙ୍ଗୁଏଜ ପେପର ବା ଓଡ଼ିଆ ପେପରକୁ ଛାଡ଼ିଲେ ବାକି ସବୁ ପରୀକ୍ଷା ଆପଣ ଓଡ଼ିଆ ଆଉ ଇଂରାଜୀ ମାଧ୍ୟମରେ ଦେଇପାରିବେ।
ନିହାତି ପ୍ରିୟପ୍ରୀତମ, କିନ୍ତୁ କେବେ ସୁଦ୍ଧା ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ, ତାକୁ ନେଇକି କ'ଣ ଅଛି ଅପଡେଟ୍?
ଦେଖନ୍ତୁ, ଯେଉଁପରି ଏଟାର ଫର୍ମାଟ୍ ରହିଛି, ପ୍ରଥମେ ଏହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ଯାଇକି ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ। ଆଉ ସେ ସବୁ ରହୁଛି CBT ବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଥିରେ ମଲ୍ଟିପୁଲ୍ ଚଏସ୍ ଥିବ, ଆପଣ କମ୍ପ୍ୟୁଟରରେ କ୍ଲିକ୍ କରିବେ। ଅନଲାଇନ୍ ପରୀକ୍ଷା ଯେଉଁଟା ଆମେ କହିବା, ଉଭୟ ପ୍ରିଲିମିନାରୀ ଆଉ main computer based recruitment examination, ଅର୍ଥାତ୍ ଅନଲାଇନ୍ ପରୀକ୍ଷା ରହିବ। ତେଣୁ ଫେବୃଆରୀ 23 ସୁଦ୍ଧା ବା ଫେବୃଆରୀ 23ରେ ପ୍ରିଲିମ୍ ପରୀକ୍ଷା କରିବାର ବିଚାର କରାଯାଉଛି। ଆଉ ତାପରେ ଯେହେତୁ ଖାତା ବି OMR, ଯେଉଁଟା ଆମେ କହିବୁ ଅନଲାଇନ୍ ପରୀକ୍ଷା, ତେଣୁ ଅନଲାଇନ୍ରେ ଯେଉଁ online based recruitment test result ବାହାରିବାରେ ମଧ୍ୟ ଏତେଟା ସମସ୍ୟା ଦେଖାଯିବନି, ଜଲ୍ଦି ବାହାରିବ। ତାପରେ ମଧ୍ୟ ଯାହା ଜଣାପଡ଼ୁଛି ଯେ ଏପ୍ରିଲ ସୁଦ୍ଧା এই ନିଯୁକ୍ତି ପ୍ରକ୍ରିୟା ସରିବ।
ପ୍ରିୟପ୍ରୀତମ, ଶିକ୍ଷା କ୍ଷେତ୍ର ପାଇଁ ଏ ଗୋଟେ ବଡ଼ ବୁଷ୍ଟଅପ୍ ଆମେ କହିବା, ଯେତେ ଅଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଯୁକ୍ତିକୁ ନେଇକି ରିକ୍ରୁଟମେଣ୍ଟ ବାହାରୁଛି।
ନିହାତି ଦେଖନ୍ତୁ, ଶିକ୍ଷକ ଅଭାବ ନିହାତି ଭାବେ ଥିଲା। ଅନେକ ଉପାନ୍ତ ସ୍କୁଲରେ ଟିଚର ନଥିଲେ। ତେଣୁ ଶିକ୍ଷକମାନଙ୍କୁ ଉଚିତ ତାଲିମ ଦିଆଯାଇ, ତାଙ୍କର ଯାହା ଯୋଗ୍ୟତା ରହିଛି, ଏ ସବୁକୁ ବିଚାର କରାଯାଇ ସେମାନଙ୍କ ପରୀକ୍ଷା ମାଧ୍ୟମରେ। କାରଣ ଦେଖନ୍ତୁ, ଆଉ ଯେଉଁ କହୁଛନ୍ତି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ତାର ଅର୍ଥ ରହୁଛି ଯେଉଁ 5T school ହେଲାଣି, ଆପଣ ପଢ଼େଇବେ ଯେଉଁ 5T ଯେଉଁ ଆପଣ ଟେକ୍ନୋଲୋଜି ବ୍ୟବହାର କରିକି ତାଙ୍କୁ ପଢ଼େଇବେ, ଏ ସବୁ ପାଇଁ ତାଙ୍କୁ ଏଇ ଯେଉଁ ପରୀକ୍ଷାର ଯେଉଁ ରାଉଣ୍ଡରେ ସବୁ ତାଙ୍କୁ ଦେଇକି ଯିବାକୁ ପଡ଼ିବ। ଆଉ ତାହା ନିଶ୍ଚିତ ଶିକ୍ଷା ପାଇଁ ଗୋଟେ ବଡ଼ ବିପ୍ଳବ ଆଣିବ। କାରଣ ଅନେକ ଥର ଅଭିଯୋଗ ଆସେ ଯେ ଶ୍ରେଣୀ ଗୃହରେ ଶିକ୍ଷକ ନାହାନ୍ତି ବା ଗୋଟେ ସ୍କୁଲରେ ବିଜ୍ଞାନ ପଢ଼ାଇବାକୁ ଟିଚର ନାହାନ୍ତି ବା ଏପରି ଅନେକ କଥା ଉଠେ। ତେଣୁ ନିହାତି ଏହା ଗୋଟେ ବଡ଼ ପଦକ୍ଷେପ ଯେଉଁଟାକି ଆପଣ ଦେଖନ୍ତୁ, ୟା ଅର୍ଥ ଆମେ କେବଳ କହିବାନି ଯେ ଦଶମ ପର୍ଯ୍ୟନ୍ତ, arts, science, PCM, TGT science, CBZ ଏ ସବୁ ଅଛି। ମାନେ ନିହାତି ଭାବେ ଏଇଟା ଯେଉଁ ଏକାଦଶ ଦ୍ୱାଦଶ ଯେତେବେଳେ ଅପଗ୍ରେଡେସନ୍ ହେଉଛି, 101ଟି ସ୍କୁଲ କ୍ୟାମ୍ପସକୁ ଆସିବ ଆଉ ସବୁତକ ଏକାଦଶ ଦ୍ୱାଦଶ ଆସିଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନକୁ। ତେଣୁ ଉଭୟ କ୍ଷେତ୍ରରେ ଆମେ କହିପାରିବା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି।
ନିହାତି ପ୍ରିୟପ୍ରୀତମ, ୟା ପୂର୍ବରୁ ବି ଆମେ ଦେଖିଥିଲୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଏବେ ଯେହେତୁ ଆପଣ ଯେଉଁ 5T କଥା କହୁଥିଲେ କି 5T ଜରିଆରେ ସ୍କୁଲ ଗୁଡ଼ିକ ରୂପାନ୍ତରିତ କରାଯାଉଛି ଏବଂ ମଡର୍ଣ୍ଣ କ୍ଲାସରୁମ୍ର ବ୍ୟବସ୍ଥା ରହିଛି, ଲାଇବ୍ରେରୀର ବ୍ୟବସ୍ଥା ରହିଛି, ତ ସେଇ ମାଧ୍ୟମରେ କେତେ ଅଧିକରୁ ଅଧିକ ଟ୍ରେଣ୍ଡ ୱେଲ୍ ସ୍କିଲ୍ଡ ଟିଚର ଆସିବେ, ତାକୁ ଏ ପ୍ରକ୍ରିୟାରେ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବେ ଯେଉଁ କଥା ମୁଁ ପ୍ରଥମେ ବି କହୁଥିଲି ଯେ ଯେହେତୁ 5T ସ୍କୁଲରେ ପଢ଼େଇବେ, ବଡ଼ ବଡ଼ ନୂଆ ଆଧୁନିକ ଢାଞ୍ଚାରେ ପଢ଼େଇବେ, କମ୍ପ୍ୟୁଟରରେ ପଢ଼େଇବେ, ତେଣୁ ସେ ଟିଚରମାନେ କେତେ ଯୋଗ୍ୟ ତାହା ପ୍ରମାଣିତ କରିବ ଏ ପରୀକ୍ଷା। ଆଉ ସବୁଠୁ ଶ୍ରେଷ୍ଠ ଯେଉଁ ଶ୍ରେଷ୍ଠ 7540 ଜଣ ଏଥିରେ ନିଯୁକ୍ତି ପାଇବେ। ଏଇଟା ଗୋଟେ ବଡ଼ ପଦକ୍ଷେପ ରହିବ, କାରଣ ପିଲାଙ୍କୁ ପାଠ ପଢ଼ାଇବା ନୂଆ ଢାଞ୍ଚାରେ, ଆଉ ଯେଉଁ ନୂଆ ଢାଞ୍ଚା, ନୂଆ କୋର୍ସ ଆଉ ନୂଆ ଶିକ୍ଷା ବ୍ୟବସ୍ଥାକୁ ନେଇକି ଯେତେବେଳେ ପାଠ ପଢ଼ାଯିବ, ଉପାନ୍ତରେ ଆପଣ ଯେତେବେଳେ ଆଧୁନିକ ପ୍ରଣାଳୀରେ ପାଠ ପଢ଼ାଇବେ, ଏସବୁ ଟିଚରଙ୍କ କ୍ୟାପାବିଲିଟି ଉପରେ ନିର୍ଭର କରେ। ଆଉ ସେ ଟିଚରଙ୍କ କ୍ୟାପାବିଲିଟି ଯେଉଁଟା ଆମେ କହିବା ଦେଖିବାକୁ ପରୀକ୍ଷା କରାଯାଉଛି।
ନିହାତି ଠିକ୍ ଅଛି, ମୁଁ ପ୍ରଥମ ଆସିବି, ଆଲୋଚନା କରିବି। OSSC ର ଅଧ୍ୟକ୍ଷ ଅଭୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। 7540 ପଦବୀ ପାଇଁ ସାର୍ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରତିକ୍ରିୟା ଆପଣଙ୍କର ସାର୍?
ଧନ୍ୟବାଦ। ମୋର ପ୍ରତିକ୍ରିୟା ଅଛି କି ଏଇଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍। ମୁଁ ଭାରି ଖୁସି କି ଏ ଦାୟିତ୍ୱଟା ସରକାର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ ଦେଇଛନ୍ତି ଏ 7540 ପଦବୀକୁ ଅଗେନ୍ଷ୍ଟ ରିକ୍ରୁଟ କରିବା ପାଇଁ। ଆମେ ବେଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ କରିକେ, ଫାଷ୍ଟେଷ୍ଟ ପ୍ରମ୍ପ୍ଟ ରିକ୍ରୁଟମେଣ୍ଟ କରିକେ ଆମେ କ୍ୟାଣ୍ଡିଡେଟ୍ ସରକାରକୁ ରିକମେଣ୍ଡ କରିବୁ ଅତ୍ୟନ୍ତ ଶୀଘ୍ର।
ସାର୍, ପରୀକ୍ଷାର ଟ୍ରାନ୍ସପରେନ୍ସି କେମିତି ମେଣ୍ଟେନ୍ ହେଇପାରିବ, ସ୍ୱଚ୍ଛତା କେମିତି ରହିବ, ତାକୁ OSSC କେତେ ଗୁରୁତ୍ୱ ଦେଇଛି?
ହଁ, ସବୁଠୁ ବେଶୀ ଗୁରୁତ୍ୱ ସେୟା। ଆମେ ପାଇଁ ଫାର୍ଷ୍ଟ କାମ କରିଛୁ କି ଟୁ ଷ୍ଟେଜ ପ୍ରୋସେସ କରିଦେଇଛୁ। ବୋଥ ଷ୍ଟେଜ ଅଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ବୋଥ ଷ୍ଟେଜ ଅଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ଆଣ୍ଡ ଆଉ ବହୁତ ପ୍ରକାରର ପ୍ରିକସନ ନିଆଯାଇଛି ଏକ୍ଜାମିନେସନର ଇଣ୍ଟିଗ୍ରିଟିକୁ ବନାଇ ରଖିବା ପାଇଁ, ଯୋଉଟା ମୁଁ ସେୟାର କରିପାରିବି ନାହିଁ, ଯୋଉଟା ଏବେ ସେୟାର କରିବା ଠିକ ହେବ ନାହିଁ। ପ୍ଲସ୍ ଏ ପରୀକ୍ଷାଟା ଗୋଟେ ବହୁତ ବଡ଼ ପଦକ୍ଷେପ ସରକାର ନେଇଛନ୍ତି। ଆଜି ସେ ମାସେ ପୂର୍ବ ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଅଂଗ୍ରେଜୀ ଏବଂ ଓଡ଼ିଆରେ ହେବ। ଏ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ବି ବୋଥ ପ୍ରିଲିମ୍ସ ଆଣ୍ଡ ମେନ୍ସ ଅଂଗ୍ରେଜୀ ଓଡ଼ିଆରେ ହେବ। ପିଲାମାନଙ୍କୁ ଅପସନ ଥିବ, ସେ ଅଂଗ୍ରେଜୀରେ ଦେବା ପ୍ରେଫର କରିବେ ନା ଓଡ଼ିଆରେ ଦେବା ପ୍ରେଫର କରିବେ।
ସାର୍, ଯେଉଁମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଥାନ୍ତି, ସେମାନେ ଅପେକ୍ଷା କରିଥାନ୍ତି କି କେବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ ଏବଂ ଆମେ ଦେଖୁଛୁ କି ଅନେକ କ୍ଷେତ୍ରରେ ପଦବୀ ଯେଉଁ ଖାଲି ଥିଲା ତାକୁ କିଭଳି ପୂରଣ କରାଯାଇପାରିବ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଇଏ ସେମାନଙ୍କ ପାଇଁ ମୋରାଲି କେତେ ବୁଷ୍ଟ କରିବ ଏ ଖବର?
ହଁ, ବହୁତ ଭଲ ଖବର ଆଜି ଅଛି ଆଣ୍ଡ ଗତ 2 ମାସରେ ବହୁତ ଏ ପ୍ରକାରର ଭଲ ଭଲ ଖବର ସରକାର ଦେଇଛନ୍ତି। ଆପଣ ଜାଣିଛନ୍ତି, ଗତ ମାସରେ କମ୍ବାଇନ୍ ଗ୍ରାଜୁଏଟ୍ ଏକ୍ଜାମିନେସନ ଥିଲା, ଯେଠି ମୋର ଦେନ୍ 1000 ଗ୍ରୁପ ବି ପଦବୀ ପାଇଲେ। କମ୍ବାଇନ୍ ଟେକ୍ନିକାଲ ସର୍ଭିସେସ୍ ଏକ୍ଜାମିନେସନ, ତା ଭିତରେ ବି ମୋର ଦେନ୍ 1000 ପଦବୀ ପାଇଲେ। ତେଣୁ ଆଜି ଏ ଟିଚର 7540 ପଦବୀ, ଗୋଟେ ଗୋଟେ ଡିପାର୍ଟମେଣ୍ଟର ପଦବୀ 1000 ସେ ଉପରେ ଅଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟସ 1970 ଅଛନ୍ତି। Trained graduate teacher PCM, physics, chemistry, math 1419 ଅଛନ୍ତି। Trained graduate teacher chemistry, biology, zoology 1205 ଅଛନ୍ତି। ହିନ୍ଦୀ ଟିଚର 1352 ଅଛନ୍ତି। ତ ବିଭିନ୍ନ ଡିପାର୍ଟମେଣ୍ଟର ଖୁବ ପଦବୀ ସରକାର ରିଲିଜ କରିଛନ୍ତି। ମୁଁ ଭାରି ଖୁସି, ବଡ଼ ସ୍ୱାଗତ କରୁଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଆମ ସହିତ ଅଭୟ ସାର୍ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଏଥିସହିତ ପ୍ରିୟପ୍ରୀତମ ମହାନ୍ତି ମଧ୍ୟ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। 7540 ପଦବୀ, ଏ ଗୋଟେ ବଡ଼ ଆମେ କହିବା ବ୍ୟାପକ ରିକ୍ରୁଟମେଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ଏବଂ ଆଶା ରଖିଥିଲେ କେବେ ଆସିବ ରିକ୍ରୁଟମେଣ୍ଟ ପ୍ରୋସେସ୍, କେବେ ଆରମ୍ଭ ହେବ, ସେମାନେ ଖୁବ୍ ଶୀଘ୍ର ଏଥିରେ ଭର୍ତ୍ତି ହେବାକୁ ଯାଉଛନ୍ତି। ଏଥିସହିତ ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ଇଏ ଗୋଟେ ବ୍ୟାପକ ପ୍ରକ୍ରିୟା, ଯେଉଁଥିରେ ଗୋଟେ ବିପ୍ଳବ ଆଣିପାରିବ ଶିକ୍ଷା କ୍ଷେତ୍ରରେ। 5T ମାଧ୍ୟମରେ ଆମେ ଦେଖୁଛୁ କି ସ୍କୁଲ ଗୁଡ଼ିକ ରୂପାନ୍ତରିତ ହେଉଛି, ସେ କ୍ଷେତ୍ରରେ ଅଧିକରୁ ଅଧିକ ସ୍କିଲ୍ ଟିଚର କେମିତି ଆସିବେ ତାକୁ ନେଇ ରାଜ୍ୟ ସରକାର ଫୋକସ୍ କରିଛନ୍ତି।